ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 12/4/2022। ମଧୁର ସନ୍ତାନମାନେ, ତୁମେ ଦୁଃଖ ହର୍ତ୍ତା ସୁଖକର୍ତ୍ତା ବାବାଙ୍କ ସନ୍ତାନ। ତେଣୁ ତୁମକୁ ମନ ବଚନ କର୍ମରେ କାହାକୁ ଦୁଃଖ ଦେବା ଉଚିତ ନୁହେଁ। ସମସ୍ତଙ୍କୁ ସୁଖ ଦିଅ। ପ୍ରଶ୍ନ, ତୁମେମାନେ ମନୁଷ୍ୟରୁ ଦେବତା ହେଉଛ, ସେଥିପାଇଁ ତୁମର ମୁଖ୍ୟ ଧାରଣା କ'ଣ ହେବା ଦରକାର? ଉତ୍ତର, ତୁମମାନଙ୍କ ମୁଖରୁ ଯାହା ବି ବାଣୀ ବାହାରୁ, ଗୋଟିଏ ଗୋଟିଏ କଥା ମନୁଷ୍ୟମାନଙ୍କୁ ହୀରା ତୁଲ୍ୟ କରିଦେଉ। ତୁମକୁ ବହୁତ ମିଠା ହେବାକୁ ପଡ଼ିବ, ସମସ୍ତଙ୍କୁ ସୁଖ ଦେବାକୁ ହେବ। କାହାକୁ ବି ଦୁଃଖ ଦେବାର ବିଚାର ଯେପରି ନ ଆସୁ। ତୁମେ ବର୍ତ୍ତମାନ ଏଭଳି ସତ୍ୟଯୁଗୀ ସ୍ୱର୍ଗ ଦୁନିଆକୁ ଯାଉଛ, ଯେଉଁଠି ସର୍ବଦା ସୁଖ ହିଁ ସୁଖ ଅଛି, ଦୁଃଖର ଚିହ୍ନବର୍ଣ୍ଣ ମଧ୍ୟ ନାହିଁ। ତୁମମାନଙ୍କୁ ଶ୍ରୀମତ ମିଳିଛି, ସନ୍ତାନମାନେ ବାବାଙ୍କ ସମାନ ଦୁଃଖହର୍ତ୍ତା ସୁଖକର୍ତ୍ତା ହୁଅ। ତୁମର ଧନ୍ଦା ହିଁ ହେଉଛି ସମସ୍ତଙ୍କର ଦୁଃଖ ହରଣ କରି ସୁଖ ଦେବା। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ ଏପରି ଦୁନିଆକୁ ଯିବା ପାଇଁ ପୁରୁଷାର୍ଥ କରୁଛୁ, ଯେଉଁଠି ପ୍ରଥମତଃ ମାୟା ନଥିବ, ଦ୍ୱିତୀୟତଃ ସେଠାରେ କେହି କେବେ ହେଲେ ମନବଚନ କର୍ମରେ କାହାକୁ ଦୁଃଖ ଦେବେ ନାହିଁ। ସେଥିପାଇଁ ତାହାର ନାମ ହେଉଛି ସ୍ୱର୍ଗ, ପାରାଡାଇସ୍, ବୈକୁଣ୍ଠ। ବାସ୍ତବରେ ସେଠାକାର ମାଲିକ ଲକ୍ଷ୍ମୀ ନାରାୟଣ, ଯାହାଙ୍କର ଚିତ୍ର ମଧ୍ୟ ଦେଖାଉଛନ୍ତି। ପ୍ରଜାମାନଙ୍କର ତ ଚିତ୍ର ଦେଖାଇବେ ନାହିଁ, ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ରହିଛି। ଏଥିରୁ ପ୍ରମାଣିତ ହେଉଛି ଯେ ତାଙ୍କ ରାଜଧାନୀରେ ମଧ୍ୟ ନିଶ୍ଚିତ ସେହିପରି ମନୁଷ୍ୟ ଥିବେ। ଏମାନେ ସ୍ୱର୍ଗର ମାଲିକ ଥିଲେ, ଯାହାକି ଭାରତରେ ହିଁ ଥିଲା, ଯେଉଁଠି ଦୁଃଖର ଚିହ୍ନବର୍ଣ୍ଣ ନଥିଲା। ସେଠାରେ ମନ ବଚନ କର୍ମରେ କେହି ବି କାହାକୁ ଦୁଃଖ ଦିଅନ୍ତି ନାହିଁ। ବାବା ମଧ୍ୟ କେବେ କାହାକୁ ଦୁଃଖ ଦିଅନ୍ତି ନାହିଁ। ତାଙ୍କର ମହିମା ହେଉଛି ଦୁଃଖହର୍ତ୍ତା ସୁଖକର୍ତ୍ତା। ସିଏ ଏବେ ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ଏହି ଦୁନିଆରେ ସମସ୍ତେ ମନ ବଚନ କର୍ମରେ ଜଣେ ଅନ୍ୟ ଜଣଙ୍କୁ ଦୁଃଖ ଦେଉଛନ୍ତି। ସେଠାରେ ମନ ବଚନ କର୍ମରେ ସମସ୍ତେ ସୁଖ ଦିଅନ୍ତି। ତେବେ ସେହିଭଳି ଦୁନିଆର ମାଲିକ ପରମପିତା ପରମାତ୍ମାଙ୍କ ବ୍ୟତୀତ କେହି ବି କରିପାରିବେ ନାହିଁ। ବାସ୍ତବରେ ଭାରତରେ ଦିନେ ସ୍ୱର୍ଗ ଥିଲା। ଏବେ ଦେଖ ବିଜ୍ଞାନ ଦ୍ୱାରା କ'ଣ କ'ଣ ସବୁ ତିଆରି ହେଉଛି। ଏରୋପ୍ଲେନ୍, ମୋଟର, ମହଲ ଆଦି କିପରି ତିଆରି ହେଉଛି। ସେଠାରେ ମଧ୍ୟ ବିଜ୍ଞାନ କାମରେ ଆସିବ। ଏହିପରି ନୁହେଁ ଯେ ମାଟି ତଳୁ କୌଣସି ବୈକୁଣ୍ଠ ବାହାରି ଆସିବ, ଯେପରି ଦେଖାଉଛନ୍ତି ଯେ ଦ୍ୱାରିକା ସମୁଦ୍ରର ତଳକୁ ଚାଲିଗଲା। ଯାହା ସମୁଦ୍ର ଭିତରକୁ ଯିବ ତାହା ତ ନଷ୍ଟ ହୋଇଯିବ। ବାସ୍ତବରେ ପୁଣି ସବୁକିଛି ନୂଆ ହେବ। ଯେହେତୁ ଆମେ ବାବାଙ୍କଠାରୁ ସେହି ରାଜତ୍ୱକୁ ପ୍ରାପ୍ତ କରୁଛୁ, ତେଣୁ ମନ ବଚନ କର୍ମରେ କାହା ପ୍ରତି ଦୁଃଖ ଦେବାର ସଂକଳ୍ପ ମଧ୍ୟ ଆସିବା ଉଚିତ ନୁହେଁ। ଯଦିଓ ଏହା ମାୟାର ରାଜ୍ୟ, ତେଣୁ ମନ ଭିତରେ ତ ତୋଫାନ ନିଶ୍ଚିତ ଆସିବ, କିନ୍ତୁ ହୃଦୟରେ କାହାକୁ ଦୁଃଖ ଦେବାର ବିଚାର ମଧ୍ୟ ଯେପରି ନ ଆସୁ। ଏବେ ସମସ୍ତେ ଜଣେ ଅନ୍ୟ ଜଣକୁ କେବଳ ଦୁଃଖ ହିଁ ଦେଉଛନ୍ତି। ଭାବୁଛନ୍ତି ଯେ ଏହା ସୁଖ, କିନ୍ତୁ ବାସ୍ତବରେ ତାହା ହେଉଛି ଦୁଃଖ। ବାବାଙ୍କଠାରୁ ସମସ୍ତଙ୍କୁ ବିମୁଖ କରୁଛନ୍ତି। ଏହି ଭକ୍ତି ମାର୍ଗ ମଧ୍ୟ ଡ୍ରାମାରେ ଅଛି। ଡ୍ରାମାକୁ କେହି ବି ଜାଣନ୍ତି ନାହିଁ। ଲୋକମାନେ ଭାବନ୍ତି ଯେ ଆମେ ଏହି ଶାସ୍ତ୍ର ଆଦି ଶୁଣାଉଛୁ, ଆମେ ମଧ୍ୟ ଜ୍ଞାନ ଦେଉଛୁ। ଜପ ତପ ଆଦି କରିବା ଦ୍ୱାରା ମନୁଷ୍ୟ ମୁକ୍ତି, ଜୀବନ ମୁକ୍ତିକୁ ପାଇଯିବେ। ଅନେକ ପ୍ରକାରର ରାସ୍ତା ବତାଉଛନ୍ତି। କହୁଛନ୍ତି ବହୁତ ସମୟରୁ ଭକ୍ତି କରି ଆସିଛୁ, ତେବେ ତ ଭଗବାନ ଆସିଛନ୍ତି। ଆମେ ମଧ୍ୟ କହୁଛୁ ଯେ ଯେତେବେଳେ ଭକ୍ତି ଶେଷ ହୁଏ ସେତେବେଳେ ଭଗବାନଙ୍କୁ ଆସିବାକୁ ହୁଏ, କାରଣ ଭଗବାନ ଆସି ଭକ୍ତିର ଫଳ ଦେଇଥାନ୍ତି। ତେଣୁ ସେମାନେ ସମସ୍ତେ ଭକ୍ତିର ଲାଇନକୁ ଚାଲି ଯାଇଛନ୍ତି, ଯାହାକୁ ଜ୍ଞାନ ବୋଲି କୁହାଯିବ ନାହିଁ। ଶାସ୍ତ୍ରରେ ଜ୍ଞାନ ଦ୍ୱାରା କେବେ ବି ସଦ୍ଗତି ହୁଏ ନାହିଁ। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ତ ତାଙ୍କ ପାଖରେ ନାହିଁ। ଏକଥା ତୁମେ ଜାଣୁଛ ଯେ ପ୍ରାଚୀନ ଜ୍ଞାନ ଏବଂ ଯୋଗ ଦ୍ୱାରା ଭାରତ ସ୍ୱର୍ଗ ହୋଇଥିଲା, ତେବେ ନିଶ୍ଚିତ ଭାବରେ ତାହା ଭଗବାନ ହିଁ ଶିଖାଇଥିବେ। ମନୁଷ୍ୟମାନେ ତ ରାଜଯୋଗ ଶିଖାଇ ପାରିବେ ନାହିଁ। ଭଗବାନ ଯେଉଁ ସହଜ ରାଜଯୋଗ ଶିଖାଇଥିଲେ, ପରେ ତାର ଶାସ୍ତ୍ର ତିଆରି ହୋଇଛି। ଏଠାରେ ତ ଭଗବାନ ନିଜେ ବସି ଜ୍ଞାନ ବୁଝାଉଛନ୍ତି। ଗୀତାରେ କେବଳ ଗୋଟିଏ ଭୁଲ କରିଛନ୍ତି, ନାମ ପରିବର୍ତ୍ତନ କରିଦେଇଛନ୍ତି ଏବଂ ସମୟ ମଧ୍ୟ ଅଲଗା ଲେଖିଦେଇଛନ୍ତି। ତୁମେମାନେ ଜାଣିଛ ଯେ ଏବେ ଭଗବାନ ଆମକୁ ଜ୍ଞାନ ଏବଂ ରାଜଯୋଗ ଶିକ୍ଷା ଦେଉଛନ୍ତି। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଆଉ କୌଣସି ଶାସ୍ତ୍ରରେ ନାହିଁ। କଳ୍ପର ଆୟୁଷ ମଧ୍ୟ ଲମ୍ବା ଚଉଡ଼ା କରିଦେଇଛନ୍ତି। ମନୁଷ୍ୟମାନେ ତ ସେହି ଶାସ୍ତ୍ର ପଢ଼ୁଛନ୍ତି। ବାବା ବୁଝାଉଛନ୍ତି, ଏହା ହେଉଛି ସୃଷ୍ଟି ରୂପୀ ବୃକ୍ଷ। ବୃକ୍ଷରେ ପ୍ରଥମେ ଅଳ୍ପ ପତ୍ର ହୁଏ, ପୁଣି ବଢ଼ି ଚାଲେ। ଏଠାରେ ଭିନ୍ନ ଭିନ୍ନ ଧର୍ମର ପତ୍ର ଦେଖାଇଥାନ୍ତି। ବାସ୍ତବରେ ଯାହା ବି ବେଦଶାସ୍ତ୍ର ଆଦି ଅଛି, ତାହା ସବୁ ଭଗବତ ଗୀତାର ପତ୍ର ସଦୃଶ, ଅର୍ଥାତ୍ ସବୁ ଶାସ୍ତ୍ର ସେଥିରୁ ବାହାରିଛି। ତୁମେମାନେ ଦେଖୁଛ, ବାସ୍ତବରେ ନୂଆ ବୃକ୍ଷର ସ୍ଥାପନା ହେଉଛି। ତୋଫାନ ଆସିଲେ, ଅର୍ଥାତ୍ ମାୟାର ପରୀକ୍ଷା ଆସିଲେ, କେହି ତ ଶୀଘ୍ର ଝାଉଁଳି ଯାଆନ୍ତି, କେହି ପୁଣି ଖସି ପଡ଼ନ୍ତି। ତୁମେ ଜାଣୁଛ ଯେ ଏବେ ଆମର ଦୈବୀ ବୃକ୍ଷର ମୂଳଦୁଆ ପଡ଼ୁଛି। ଅନ୍ୟ ଧର୍ମର ଯେଉଁ ଧର୍ମସ୍ଥାପକମାନେ ଅଛନ୍ତି, ସେମାନେ ଏକଥା ଜାଣନ୍ତି ନାହିଁ ଯେ ଆମେ ଖ୍ରୀଷ୍ଟିଆନ ଧର୍ମର ଅଥବା ଅମୁକ ଧର୍ମର ମୂଳଦୁଆ ପକାଉଛୁ। ପରେ ବୁଝିପାରନ୍ତି ଯେ ଅମୁକ ଏହାର ଫାଉଣ୍ଡେସନ ପକାଇଥିଲେ। ଏଠାରେ ତ କଣ୍ଟାକୁ ଫୁଲ କରିବାକୁ ହୋଇଥାଏ। ତୁମେ ଜାଣିଛ ଯେ ଆମେ ଦେବତା ହେବାକୁ ଯାଉଛୁ, ତେଣୁ ସମସ୍ତଙ୍କୁ ସୁଖ ଦେବାକୁ ହେବ। କାହାକୁ ଦୁଃଖ ଦେବାର ସଂକଳ୍ପ ମଧ୍ୟ ଯେପରି ଆସିବା ଉଚିତ ନୁହେଁ। ଗୋଟିଏ ଗୋଟିଏ ଶବ୍ଦ ମୁଖରୁ ଏପରି ବାହାରୁ, ଯାହାକି ମନୁଷ୍ୟକୁ ହୀରା ସଦୃଶ କରିଦେଉ। ବାବା ମଧ୍ୟ ଆମକୁ ଜ୍ଞାନ ଶୁଣାଉଛନ୍ତି, ଯାହାକୁ ଧାରଣ କରି ଆମେ ହୀରା ସଦୃଶ ହୋଇଯାଉଛୁ। ବାସ୍ତବରେ ଶିକ୍ଷକ କାହାକୁ ଦୁଃଖ କାହିଁକି ଦେବେ? ସିଏ ତ ପାଠ ପଢ଼ାଉଛନ୍ତି। ହଁ, ବୁଝିବାକୁ ହେବ ଯେ ଯଦି ଠିକ୍ ଭାବରେ ନ ପଢ଼ିବ, ତେବେ 21 ଜନ୍ମ ପାଇଁ କ୍ଷତି ହୋଇଯିବ। ତେଣୁ 21 ଜନ୍ମ ପାଇଁ ଏବେ ହିଁ ପୁରୁଷାର୍ଥ କରିବାକୁ ହେବ। ଏବେ ବାବା ମିଳିଛନ୍ତି, ଯାହାଙ୍କୁ ଭକ୍ତି ମାର୍ଗରେ ମନେ ପକାଉଥିଲେ ହେ ଭଗବାନ, ତାଙ୍କୁ ସାଧୁ ସନ୍ଥ ଆଦି ସମସ୍ତେ ମନେ ପକାଇଥାନ୍ତି। ଭଗବାନ ତ ଜଣେ, କିନ୍ତୁ ସିଏ କିଏ ଏକଥା କେହି ବି ଜାଣିନାହାନ୍ତି। ଶ୍ରୀକୃଷ୍ଣ ତ ସତ୍ୟଯୁଗର ରାଜକୁମାର ଥିଲେ। ତାଙ୍କୁ ତ ଏପରି କେହି କହିବେ ନାହିଁ ଯେ ସେ ସମସ୍ତଙ୍କର ଦୁଃଖ ହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ସେହି ଶ୍ରୀକୃଷ୍ଣଙ୍କର ଆତ୍ମା ଯିଏକି ବହୁତ ସୁଖରେ ଥିଲେ, ଏବେ ଦୁଃଖରେ ଅଛନ୍ତି। ଭଗବାନଙ୍କ ପାଇଁ ଏପରି କହିବେ ନାହିଁ, କାରଣ ସିଏ ତ ଦୁଃଖ ସୁଖରୁ ନିଆରା ଅଟନ୍ତି। ତାଙ୍କର ମନୁଷ୍ୟ ଶରୀର ନାହିଁ। ବାବା ଯାହା ସ୍ଥାପନା କରୁଛନ୍ତି, ସେଠାରେ ସୁଖ ହିଁ ସୁଖ ଅଛି। ସେଥିପାଇଁ ଗାୟନ କରାଯାଉଛି ଦୁଃଖହର୍ତ୍ତା ସୁଖକର୍ତ୍ତା। ତୁମେମାନେ ଜାଣିଛ ଯେ ଆମେ ରାବଣର ରାଜ୍ୟରେ ଅଧା କଳ୍ପ ହେବ ଦୁଃଖୀ ଥିଲୁ। ସେଠାରେ ଅଳ୍ପ କାଳର ସୁଖ ରହିଥାଏ, ବାକି ଦୁଃଖ ହିଁ ଦୁଃଖ ରହିଛି। ଯାହାକୁ ସନ୍ନ୍ୟାସୀମାନେ କାକବିଷ୍ଠା ସମାନ ସୁଖ ବୋଲି କହନ୍ତି, କାହିଁକି ନା ବିକାର ଦ୍ୱାରା ଜନ୍ମ ହୋଇଥାନ୍ତି ନା। କିନ୍ତୁ କୌଣସି ପବିତ୍ର ପ୍ରବୃତ୍ତି ମାର୍ଗ ମଧ୍ୟ ଥିବ, ଯେଉଁଠି କୌଣସି ବିକାର ନଥିବ। ବାସ୍ତବରେ ତାହା ସତ୍ୟଯୁଗରେ ଥିଲା। ତାର ନାଁ ହେଉଛି ସ୍ୱର୍ଗ। ତାହା ହେଉଛି ପବିତ୍ର ମାର୍ଗ ସ୍ୱର୍ଗ। ପୁଣି ପତିତ ହେଉଛନ୍ତି, ତେଣୁ ତାଙ୍କୁ ନର୍କ, ଭ୍ରଷ୍ଟାଚାରୀ ମାର୍ଗ କୁହାଯାଉଛି। ଏହା ହେଉଛି ଦୁଃଖ ସୁଖର ଖେଳ। ମନୁଷ୍ୟମାନଙ୍କୁ ଏବେ ଏବେ ସୁଖ, ପୁଣି ଏବେ ଏବେ ଦୁଃଖ ମିଳୁଛି। ସେମାନଙ୍କୁ ଏକଥା ଜଣା ହିଁ ନାହିଁ ଯେ ସ୍ୱର୍ଗରେ ସର୍ବଦା ସୁଖ ଥିଲା, ଦୁଃଖର ଚିହ୍ନ ବର୍ଣ୍ଣ ମଧ୍ୟ ନଥିଲା। ଏଠାରେ ପୁଣି ସୁଖର ଚିହ୍ନବର୍ଣ୍ଣ ନାହିଁ। ବିକାରଗ୍ରସ୍ତ ହେବ, ଏହା ତ ଦୁଃଖ ହିଁ ଦୁଃଖ ଅଟେ। ତେବେ ତ ସନ୍ନ୍ୟାସୀ ମଧ୍ୟ ସନ୍ନ୍ୟାସ କରୁଛନ୍ତି, କିନ୍ତୁ ତାହା ହେଉଛି ନିବୃତ୍ତି ମାର୍ଗ। ସତ୍ୟଯୁଗରେ ପ୍ରବୃତ୍ତି ମାର୍ଗ ଥିଲା, ଯାହାକୁ ଶିବାଳୟ କୁହାଯାଉଥିଲା।
ଦେବୀ ଦେବତା ଲକ୍ଷ୍ମୀ ନାରାୟଣ ଆଦିଙ୍କର ଯେଉଁ ବଡ଼ ଚିତ୍ର ମନ୍ଦିରମାନଙ୍କରେ ଅଛି, ତାର କିପରି ମୁକୁଟ ଓ ସିଂହାସନ ଦ୍ୱାରା ସଜ୍ଜିତ ହୋଇଛି। ଏହି ଭାରତରେ ହିଁ ରାଜାରାଣୀ ଦୈବୀ ସମ୍ପ୍ରଦାୟ ଥିଲା, ଆଉ କୌଣସି ଧର୍ମରେ ଏପରି ନଥିଲା। ଯଦିଓ ରାଜା ଥିଲେ, କିନ୍ତୁ ତାଙ୍କର ଦୁଇଟି ମୁକୁଟ ନଥିଲା। ସତ୍ୟଯୁଗର ଆରମ୍ଭରୁ ହିଁ ରାଜ୍ୟ ଚାଲିଥାଏ। ସେଠାରେ ଆଦି ସନାତନ ଡବଲ ମୁକୁଟଧାରୀ ଦେବୀ ଦେବତା ଧର୍ମ ଥିଲା। ସେହି ଧର୍ମ କିପରି ସ୍ଥାପନା ହେଲା? ଏସବୁ କଥା ତୁମେମାନେ ହିଁ ଜାଣିଛ। ଶିବ ବାବାଙ୍କ ମତ ଦ୍ୱାରା ତୁମେମାନେ ଦୁଃଖହର୍ତ୍ତା ସୁଖକର୍ତ୍ତା ହେଉଛ। ସମସ୍ତଙ୍କର ଦୁଃଖ ହରଣ କରି ସୁଖ ଦେବା, ଏହା ହିଁ ହେଉଛି ତୁମର ଧନ୍ଦା। ଯଦି ତୁମେ ବି କାହାକୁ ଦୁଃଖ ଦେବ, ତେବେ କିଏ କହିବ ଯେ ଇଏ ଦୁଃଖହର୍ତ୍ତା ସୁଖକର୍ତ୍ତାଙ୍କର ସନ୍ତାନ ଅଟନ୍ତି? ପ୍ରଥମେ ମନରେ ବିଚାର ଆସେ, ପୁଣି ତାହା କର୍ମରେ ଆସିଥାଏ। ତୁମମାନଙ୍କୁ ତ ଅତି ମିଠା ହେବାକୁ ପଡ଼ିବ। ଭଗବାନ ପାଠ ପଢ଼ାଉଛନ୍ତି, ତେଣୁ ଯେପର୍ଯ୍ୟନ୍ତ ତୁମର ଦୈବୀ ଚାଲିଚଳନ ହୋଇନାହିଁ, ତେବେ ମନୁଷ୍ୟ ତୁମ ଉପରେ ବିଶ୍ୱାସ କିପରି କରିବେ? ଗୀତାରେ ମଧ୍ୟ ଲେଖା ହୋଇଛି, ଭଗବାନ ଉବାଚ, ମୁଁ ତୁମକୁ ନରରୁ ନାରାୟଣ କରୁଛି। ତେଣୁ ଭଗବାନ ନିଶ୍ଚିତ ସଙ୍ଗମ ଯୁଗରେ ଆସୁଛନ୍ତି। ଭଗବାନ ଉବାଚ, ମୁଁ ତୁମକୁ ରାଜଯୋଗ ଶିଖାଉଛି, ତେଣୁ ନିଶ୍ଚିତ ପୁରୁଣା ଦୁନିଆର ବିନାଶ ମଧ୍ୟ ହୋଇଯିବ। ଏହି କାମ କୃଷ୍ଣଙ୍କର ନୁହେଁ। ତ୍ରିମୂର୍ତ୍ତିର ଚିତ୍ର ଦେଖାଉଛନ୍ତି, କିନ୍ତୁ ସେଥିରୁ ଶିବଙ୍କୁ ଉଡ଼ାଇ ଦେଉଛନ୍ତି। ପୁଣି କହୁଛନ୍ତି ବ୍ରହ୍ମାଙ୍କର ତିନୋଟି ମୁଖ ଥିଲା। ଏଇ ଏକ ମୁଖ ଥିବା ବ୍ରହ୍ମା କେଉଁଠାରୁ ଆସିଲେ? ତେବେ ମନୁଷ୍ୟର ତିନୋଟି ମୁଖ କିପରି ହେବ? ବାବା କହୁଛନ୍ତି, ତୁମେ ମୋର ବୁଦ୍ଧିମାନ ବିଜ୍ଞ ସନ୍ତାନ ଅଟ। ତୁମେମାନେ ହିଁ ବିଶ୍ୱରେ ରାଜ୍ୟ କରୁଥିଲ। ଏବେ ବାବା ତୁମକୁ ଦେହୀ ଅଭିମାନୀ କରୁଛନ୍ତି, ତେଣୁ ଏବେ ତୁମେ ନିଜକୁ ଆତ୍ମା ନିଶ୍ଚୟ କର। ବାବା ତୁମ ସମସ୍ତଙ୍କୁ ଅଶରୀରୀ କରି ମୁକ୍ତିଧାମକୁ ପଠାଇ ଦେଉଛନ୍ତି। ଏଠାକୁ ଆସି ତୁମେ ଶରୀର ଧାରଣ କରୁଛ। ଏହିଭଳି ଶରୀର ଧାରଣ କରି କରି ତୁମମାନଙ୍କ ଦେହ ଅଭିମାନ ଅବସ୍ଥା ପକ୍କା ହୋଇଯାଇଛି। ଏବେ ତୁମେ ନିଜକୁ ଆତ୍ମା ନିଶ୍ଚୟ କର। ମୁଁ ଆତ୍ମା 84 ଜନ୍ମର ଅଭିନୟ କରିଛି। ଏବେ ଏହା ହେଉଛି ଅନ୍ତିମ ଜନ୍ମ। ଏହିଭଳି ନିଜେ ନିଜ ସହିତ କଥାବାର୍ତ୍ତା କର। ବାବା କହୁଛନ୍ତି, ଏବେ ତୁମେ ଦେହି ଅଭିମାନୀ ହୁଅ, କାରଣ ତୁମକୁ ଘରକୁ ଫେରିବାକୁ ହେବ, ପୁଣି ସ୍ୱର୍ଗକୁ ଆସିବ। ଏବେ ତୁମେ ମୋ ଦ୍ୱାରା ସ୍ୱର୍ଗର ରାଜତ୍ୱ ନେବା ପାଇଁ ମେହନତ କରୁଛ, କିନ୍ତୁ ତୁମେମାନେ ବାବାଙ୍କୁ ଭୁଲି ଯାଉଛ, ତେଣୁ ତୁମର ଖୁସି ରହୁନାହିଁ। ଶାସ୍ତ୍ରରେ କେତେ ବଡ଼ ଭୁଲ କରିଦେଇଛନ୍ତି, ଶିବ ବାବାଙ୍କୁ ହିଁ ଉଡ଼ାଇ ଦେଉଛନ୍ତି। ପୂଜା କରୁଥିଲେ ମଧ୍ୟ ସିଏ ନାମ ରୂପରୁ ଅଲଗା ବୋଲି କହିଦେଉଛନ୍ତି। ଆରେ ତେବେ ପୂଜା କାହାର କରୁଛ? କାହାକୁ ମନେ ପକାଉଛ? କହୁଛନ୍ତି ମଧ୍ୟ ଆତ୍ମା ଭୁକୁଟି ମଝିରେ ରହିଥାଏ, କିନ୍ତୁ ଆତ୍ମା କାହାର ସନ୍ତାନ ଏକଥା ଜାଣିନାହାନ୍ତି। ମୁଁ ଆତ୍ମା ଭ୍ରୁକୁଟି ମଝିରେ ରହି ଏହି ଶରୀର ଦ୍ୱାରା ଅଭିନୟ କରୁଛି, ଏହି ଶରୀରକୁ ନଚାଉଛି। ଯେପରି କାଠ କଣ୍ଢେଇର ନାଚ ହୋଇଥାଏ ନା, ତାକୁ ଅଲଗା ଲୋକ ବସି ନଚାଇଥାନ୍ତି। ପ୍ରଥମେ ଦେହି ଅଭିମାନୀ ହେବାକୁ ପଡ଼ିବ ଏବଂ ବାବା ଯାହା କିଛି ବୁଝାଉଛନ୍ତି ତାହା ଧାରଣ କରିବାକୁ ହେବ। ପ୍ରଦର୍ଶନୀରେ ତ ସର୍ବପ୍ରଥମେ ବାବାଙ୍କ ପରିଚୟ ଦିଅ, ସମସ୍ତଙ୍କୁ ବୁଝାଅ। ସିଏ ସମସ୍ତଙ୍କର ବାବା, ଯିଏକି ନିରାକାର, ଏବଂ ଇଏ ହେଲେ ସାକାର ପ୍ରଜାପିତା। ତେବେ ଆମର ଦୁଇ ଜଣ ପିତା ହୋଇଗଲେ। ତୁମେ ଜାଣିଛ ଯେ ଲୌକିକ ପିତା ମଧ୍ୟ ଅଛନ୍ତି ଏବଂ ପାରଲୌକିକ ପିତା ମଧ୍ୟ ଅଛନ୍ତି। ଇଏ ହଦର, ସିଏ ହେଲେ ବେହଦର ପିତା, ଯିଏ ଏବେ ନୂଆ ରଚନା କରୁଛନ୍ତି। ଆମେ ଶିବ ବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ। ଏହିଭଳି ନିଜେ ନିଜ ସହିତ କଥାବାର୍ତ୍ତା ହୋଇ ନିଜକୁ ପକ୍କା କରିବାକୁ ହେବ। ଏବେ ଦେହି ଅଭିମାନୀ ହେବାକୁ ପଡ଼ିବ। ଆମେ ଶିବ ବାବାଙ୍କ ପାଖକୁ ପାଠ ପଢ଼ିବା ପାଇଁ ଯାଉଛୁ, ଯିଏକି ପରମପିତା ପରମାତ୍ମା ନିରାକାର ଅଟନ୍ତି। ସାକାର ହେଲେ ପ୍ରଜାପିତା ବ୍ରହ୍ମା। ତୁମେ ହେଉଛ ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ ବ୍ରାହ୍ମଣ। ତୁମମାନଙ୍କୁ ବ୍ରହ୍ମା ପୋଷ୍ୟ କରିଛନ୍ତି।
ତେଣୁ ତୁମେ ବ୍ରାହ୍ମଣମାନେ ନୂଆ ରଚନା ହୋଇଗଲ। ସେମାନେ ହେଉଛନ୍ତି ପୁରୁଣା ଶାରୀରିକ ବ୍ରାହ୍ମଣ। ସେମାନେ ଶାରୀରିକ ଯାତ୍ରା କରାଇଥାନ୍ତି, ତୁମେ ଆତ୍ମିକ ଯାତ୍ରା କରାଇଥାଅ। ତୁମେମାନେ ଏବେ ଶ୍ରେଷ୍ଠ ହେବାକୁ ଯାଉଛ। ଏହା ହେଉଛି ଭ୍ରଷ୍ଟାଚାରୀରୁ ଶ୍ରେଷ୍ଠାଚାରୀ ହେବାର ଈଶ୍ୱରୀୟ ମିଶନ। ବାସ୍ତବରେ ଏହା ତୁମର ସଚ୍ଚା ସଚ୍ଚା ସଦାଚାର କମିଟି ଅଟେ। ଦେଖ, ତୁମର ଲିଡର କିଏ? ବାବା କହୁଛନ୍ତି, ମୁଁ ପୁନର୍ବାର ରାଜଯୋଗର ଶିକ୍ଷା ଦେବା ପାଇଁ ଆସିଛି। ଏହା ସେହି ସତ୍ୟଯୁଗ ଅଟେ। ଏବେ ମୁଁ ତୁମକୁ ମନୁଷ୍ୟରୁ ଦେବତା କରୁଛି। ତୁମେମାନେ ଜାଣିଛ ଯେ ଆମେ ଶୂଦ୍ରରୁ ବ୍ରାହ୍ମଣ ହେଉଛୁ। ବ୍ରାହ୍ମଣମାନେ ହିଁ ସବୁଠାରୁ ଶ୍ରେଷ୍ଠ ଅଟନ୍ତି। ବ୍ରହ୍ମା ମଧ୍ୟ ଶ୍ରେଷ୍ଠ ଅଟନ୍ତି। ବ୍ରହ୍ମାଙ୍କ ଭିତରେ ଯିଏ ପ୍ରବେଶ କରୁଛି ତାଙ୍କୁ ଏହି ଆଖି ଦ୍ୱାରା ଦେଖିପାରିବ ନାହିଁ। ବାକି ତ ସମସ୍ତଙ୍କୁ ଦେଖୁଛ, ବୁଦ୍ଧି ଦ୍ୱାରା ଜାଣୁଛ। ନିରାକାର ବାବା ଆମକୁ ପାଠ ପଢ଼ାଉଛନ୍ତି। ବ୍ରହ୍ମାଙ୍କୁ ତ ଏଠାରେ ବ୍ରାହ୍ମଣ ଦରକାର। ସୂକ୍ଷ୍ମ ଲୋକରେ ତ ତାହା ହୋଇପାରିବ ନାହିଁ। ସେ ପୋଷ୍ୟ କରୁଛନ୍ତି, ବ୍ୟକ୍ତ ବ୍ରହ୍ମା ହିଁ ଅବ୍ୟକ୍ତ ହେଉଛନ୍ତି। ଏହା ବହୁତ ବୁଝିବାର କଥା। ତୁମେମାନେ ପ୍ରଥମେ ପ୍ରଥମେ ଲକ୍ଷ୍ୟକୁ ଜାଣିଗଲ, ତାପରେ ଯେଉଁଠାରେ ମଧ୍ୟ ବସି ପଢ଼ିପାରିବ। ମୁରଲୀ ପ୍ରତ୍ୟେକ ଦିନ ଶୁଣିବା ଉଚିତ। ଗୋଟିଏ ଦିନ ମଧ୍ୟ ବନ୍ଦ କରିଦେଲେ ବହୁତ କ୍ଷତି ହୋଇଯାଏ, କାହିଁକି ନା ଏହି ପଏଣ୍ଟସ୍ ବହୁତ ଗୁହ୍ୟ, ହୀରା ନୀଳା ସମାନ ଅଟେ। କୌଣସି ଫାର୍ଷ୍ଟ କ୍ଲାସ୍ ରତ୍ନ ଥିବ, ଯଦି ପଢ଼ିବା ବନ୍ଦ କରିଦେବ ତେବେ ବହୁତ କ୍ଷତି ହୋଇଯିବ। ନିୟମିତ ପଢ଼ୁଥିବା ପିଲାମାନେ ବହୁତ ଆକ୍ୟୁରେଟ୍ ହୋଇଥାନ୍ତି। ଠିକ୍ ଭାବରେ ପୁରୁଷାର୍ଥ ନ କଲେ ଉଚ୍ଚ ପଦ ପାଇପାରିବ ନାହିଁ। ଏହା ତ ବହୁତ ଉଚ୍ଚ ପଦ। ସରସ୍ୱତୀଙ୍କୁ ବୀଣା ଓ କୃଷ୍ଣଙ୍କୁ ମୁରଲୀ ଦେଇଛନ୍ତି। ବାସ୍ତବରେ କୃଷ୍ଣଙ୍କୁ ଭୁଲ ବଶତଃ ଦେଇଛନ୍ତି। ସେ ତ ବ୍ରହ୍ମା ଅଟନ୍ତି। ତୁମେ ଜାଣିଛ ଯେ ଏହା ଶିବ ବାବାଙ୍କ ମୁଖ ଅଟେ। କୃଷ୍ଣଙ୍କର ଏବଂ ସରସ୍ୱତୀଙ୍କର ତ କୌଣସି ସମ୍ବନ୍ଧ ନାହିଁ। ସବୁ ଅଡ଼ୁଆ କରିଦେଇଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ମୁଁ ଆତ୍ମା ଏହି ଶରୀର ରୂପୀ କଣ୍ଢେଇକୁ ନଚାଉଛି। ମୁଁ ଏହାଠାରୁ ସମ୍ପୂର୍ଣ୍ଣ ଅଲଗା। ଏହିପରି ଅଭ୍ୟାସ କରି କରି ଦେହି ଅଭିମାନୀ ହେବାକୁ ପଡ଼ିବ। 2 ନମ୍ବର, ମୁରଲୀ କେବେ ବି ମିସ୍ କରିବା ଉଚିତ ନୁହେଁ। ନିୟମିତ ପଢ଼ିବାକୁ ହେବ। ପାଠପଢ଼ାରେ ବହୁତ ବହୁତ ଆକ୍ୟୁରେଟ୍ ରହିବାର ଅଛି। ବରଦାନ, ମାୟା ଏବଂ ପ୍ରକୃତିର ହଲଚଲ ଠାରୁ ସର୍ବଦା ସୁରକ୍ଷିତ ରହୁଥିବା ଦିଲାରାମଙ୍କର ଦିଲ ତଖତ ନସୀନ ଅର୍ଥାତ୍ ହୃଦୟ ସିଂହାସନର ଅଧିକାରୀ ହୁଅ। ସଦାସର୍ବଦା ସୁରକ୍ଷିତ ରହିବାର ସ୍ଥାନ ହେଲା ଦିଲାରାମ ବାବାଙ୍କର ଦିଲ ରୂପୀ ତଖତ ବା ଆସନ। ସର୍ବଦା ଏହି ସ୍ମୃତିରେ ରୁହ ଯେ କେବଳ ଆମମାନଙ୍କୁ ହିଁ ଏହି ଶ୍ରେଷ୍ଠ ଭାଗ୍ୟ ମିଳିଛି, ଯାହାକି ଭଗବାନଙ୍କର ହୃଦୟ ସିଂହାସନର ଅଧିକାରୀ ହୋଇଯାଇଛୁ। ଯେଉଁମାନେ ପରମାତ୍ମାଙ୍କର ହୃଦୟରେ ସମାହିତ ହୋଇ ରହିଛନ୍ତି, ଅର୍ଥାତ୍ ଦିଲ ତଖତ ନସୀନ ଆତ୍ମା, ସେମାନେ ସର୍ବଦା ସୁରକ୍ଷିତ ଅଟନ୍ତି। ମାୟାର ବା ପ୍ରକୃତିର ଝଡ଼ ତୋଫାନ ସେମାନଙ୍କୁ ହଲଚଲ କରିପାରିବ ନାହିଁ। ଏହିଭଳି ଅଚଳ ସ୍ଥିତିରେ ରହୁଥିବା ଆତ୍ମାମାନଙ୍କର ସ୍ମାରକୀ ଅଚଳ ଘର ଅଟେ, ଚଞ୍ଚଳ ଘର ନୁହେଁ। ସେଥିପାଇଁ ସର୍ବଦା ଏହି ସ୍ମୃତି ରହୁ ଯେ ଆମେ ଅନେକ ଥର ଅଚଳ ହୋଇଛୁ ଏବଂ ଏବେ ମଧ୍ୟ ଅଚଳ ସ୍ଥିତିରେ ରହିଛୁ। ସ୍ଲୋଗାନ, ଜ୍ଞାନ ସ୍ୱରୂପ ପ୍ରେମ ସ୍ୱରୂପ ହେବା ହିଁ ବାବାଙ୍କର ଶିକ୍ଷାକୁ ସ୍ୱରୂପରେ ଆଣିବା। ଓମ୍ ଶାନ୍ତି।